ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ଇଏ ବଡ଼ ସୂଚନା, ବିହାର ନିର୍ବାଚନ ସହିତ ଉପନିର୍ବାଚନ ହେବ ନୂଆପଡ଼ା। ଇଏ ବଡ଼ ସୂଚନା ଆପଣଙ୍କୁ ଆମେ ଦେଉଛୁ। ନୂଆପଡ଼ା ଉପନିର୍ବାଚନ ବିହାର ନିର୍ବାଚନ ସହିତ ଏକା ସାଙ୍ଗରେ ଅନୁଷ୍ଠିତ ହେବ। ଭାରତୀୟ ନିର୍ବାଚନ କମିଶନ ଏ ସୂଚନା ଜାରି କରିଛନ୍ତି। ବିହାର ସମେତ ୮ଟି ରାଜ୍ୟରେ ଉପନିର୍ବାଚନରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିୟୋଜିତ ହେବେ। ବିହାର ବିଧାନସଭା ନିର୍ବାଚନ ସହିତ ଜମ୍ମୁ-କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ମିଜୋରାମ ଏବଂ ଓଡ଼ିଶାରେ ଉପନିର୍ବାଚନ ହେବ। ଏଥିପାଇଁ ୪୭୦ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିବେ ନିର୍ବାଚନ କମିଶନ। ପର୍ଯ୍ୟବେକ୍ଷକମାନଙ୍କ ମଧ୍ୟରେ ୩୨୦ ଜଣ ଆଇଏଏସ୍, ୬୦ ଜଣ ଆଇପିଏସ୍ ଏବଂ ଆଇଆର୍ଏସ୍ ଅଧିକାରୀ ରହିବେ। ସେମାନେ ବିହାର ନିର୍ବାଚନ ପ୍ରକ୍ରିୟା ସହିତ ୮ ରାଜ୍ୟରେ ଉପନିର୍ବାଚନ ତଦାରଖ କରିବେ। ପର୍ଯ୍ୟବେକ୍ଷକମାନେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ଯାଏଁ ଆୟୋଗଙ୍କର ତତ୍ତ୍ୱାବଧାନ, ନିୟନ୍ତ୍ରଣ ଏବଂ ଶୃଙ୍ଖଳା ଅଧୀନରେ କାମ କରିବେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଅନଲାଇନରେ ରହୁଛନ୍ତି। ଜଗଦୀଶ, ଇଏ ବଡ଼ ସୂଚନା ଏବଂ ବୋଧହୁଏ ଆଶା ହିଁ କରାଯାଉଥିଲା, ଯେହେତୁ ବିହାର ନିର୍ବାଚନ ଆଗକୁ ଅଛି, ତା ସହିତ ହିଁ ନୂଆପଡ଼ାର ଉପନିର୍ବାଚନ ହେବ। କେବଳ ନୂଆପଡ଼ା ନୁହେଁ, ତମାମ ରାଜ୍ୟମାନଙ୍କରେ ଯେଉଁ ଜାଗାରେ ଉପନିର୍ବାଚନ ଅନୁଷ୍ଠିତ ହେବାର ଅଛି ତା ବି ହେବ।
ବିଲକୁଲ, ଯାହା ଆଶା କରାଯାଉଥିଲା ଯେ ହୁଏତ ବିହାର ନିର୍ବାଚନ, ବିହାର ସାଧାରଣ ନିର୍ବାଚନ ଆପଣ ଜାଣିଛନ୍ତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେ ସମୟରେ ହିଁ ଯଦି ଦେଖିବା ତାହେଲେ ଉପନିର୍ବାଚନ ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆମର ନୂଆପଡ଼ା, ଓଡ଼ିଶାରେ ଯଦି ଦେଖିବା ତାହେଲେ ନୂଆପଡ଼ା ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ବଡ କଥା ହେଉଛି ନୂଆପଡ଼ା ସମେତ ଅନେକ ରାଜ୍ୟ ଏଭଳି ଅଛି ଯୋଉଠାରେ କି ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେଇ ଉପନିର୍ବାଚନ ଗୁଡ଼ିକ ଯେହେତୁ ଅନୁଷ୍ଠିତ ହେବାକୁ ଯାଉଛି, ସେ ଉପନିର୍ବାଚନ ପାଇଁ ୪୭୦ ଜଣ ଅଫିସରଙ୍କୁ ବା ଅଧିକାରୀମାନଙ୍କୁ ନିୟୋଜିତ କରିଛନ୍ତି ଇସିଆଇ ଏବଂ ବିଶେଷ କରି ସେମାନଙ୍କୁ ସେଣ୍ଟ୍ରାଲ ଅବଜର୍ଭର ବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କୁହାଯାଉଛି। ଏବଂ ଏଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ କାମ ଏହା ହବ, ଦାୟିତ୍ୱ ଏହା ହବ ଯେ ସେମାନେ ବିହାର ସମେତ ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ଓଡ଼ିଶାର ନୂଆପଡ଼ା କଥା କୁହନ୍ତୁ, ପଞ୍ଜାବର ତରନ ତରନ କଥା କୁହନ୍ତୁ, ମିଜୋରାମ, ଝାଡ଼ଖଣ୍ଡ, ଏଇସବୁ, ଜମ୍ମୁ-କାଶ୍ମୀର, ଏସବୁ ରାଜ୍ୟ ଗୁଡ଼ିକରେ ଯୋଉ ନିର୍ବାଚନ ହବାକୁ ଯାଉଛି ଉପନିର୍ବାଚନ, ସେଥିରେ ସେ କନଷ୍ଟିଚୁଏନ୍ସି ବା ସେ ବିଧାନସଭା ମଣ୍ଡଳୀର ବର୍ତ୍ତମାନ ସ୍ଥିତି କଣ ରହିଛି, କିଭଳି ଭାବରେ ସେଠିକାର ମାହୋଲ ରହିଛି ଏବଂ ରାଜନୈତିକ ଦୃଷ୍ଟିପାତ କଣ ରହିଛି, ବର୍ତ୍ତମାନ ସମୟରେ ସେଠାରେ ଉପନିର୍ବାଚନ କିଛି ଅସୁବିଧା ଉପୁଜି ପାରେ କି ବା ରାଜନୈତିକ କାର୍ଯ୍ୟକଳାପ ଅଧିକ ବଢିପାରେ କି, ଏସବୁ ଉପରେ ସେମାନେ ଅବଜର୍ଭର ମାନେ ବା ପର୍ଯ୍ୟବେକ୍ଷକ ମାନେ ତଥ୍ୟ ଦେବେ ଏବଂ ଇସିଆଇଙ୍କୁ ଅବଗତ କରାଇବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯିବ। ତ ଇଏ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇ ପାରିବ ନିର୍ବାଚନ କମିଶନଙ୍କ ପକ୍ଷରୁ ଇଏ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ସେଇ କ୍ରମରେ ବିହାର କଥା କୁହନ୍ତୁ ବା ଓଡ଼ିଶାର ନୂଆପଡ଼ା କଥା କୁହନ୍ତୁ, ଉପନିର୍ବାଚନ କଥା କୁହନ୍ତୁ, ସେଥି ନେଇ ଗୋଟେ ପ୍ରସ୍ତୁତି ଏବଂ ଏ ପ୍ରସ୍ତୁତି କରାଯାଇଛି। ଯୋଉ ଅଧିକାରୀମାନେ ନିୟୋଜିତ ହେବେ ୪୭୦ ଜଣ ପର୍ଯ୍ୟବେକ୍ଷକ, ତାଙ୍କ ଭିତରୁ ୩୨୦ ଜଣ ରହୁଛନ୍ତି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ୬୦ ଜଣ ଆଇପିଏସ୍ ଏବଂ ୯୦ ଜଣ ଆଇଆରଏସ୍, ଆଇଆରଏସ୍ ଓ ଆଇସିଏସ୍, ଏସବୁ ଅଧିକାରୀମାନେ ନିୟୋଜିତ ହେବେ ଏବଂ ଖୁବ ଶୀଘ୍ର ସେମାନେ ମଧ୍ୟ ଇସିଆଇଙ୍କୁ ଅପଡେଟ୍ ଦେବେ, ଅବଗତ କରାଇବେ ଯେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସ୍ଥିତି କଣ ରହିଛି, ରାଜନୈତିକ ମାହୋଲ ସେଠାରେ କଣ ରହିଛି, ସ୍ୱାଭାବିକ ସ୍ଥିତି ଅଛି ନା ନାହିଁ ଏବଂ ନିର୍ବାଚନ ଯଦି ହୁଏ ସେଠାରେ କିଛି ଅପ୍ରୀତିକର ସ୍ଥିତି ବା ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ କି, ଏସବୁ ତନ୍ନ ତନ୍ନ କରି ସେମାନେ ତଥ୍ୟ ପ୍ରଦାନ କରିବେ। ସୁନନ୍ଦନ।
ଜଗଦୀଶ, ଇଏ ଖବର ଆସିବା ପରେ ରାଜନୈତିକ ମହଲରେ ଆଜି ଓଡ଼ିଶାରେ ଚର୍ଚ୍ଚା କଣ? କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ୟା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ଏକ୍ସରସାଇଜ ତୃଣମୂଳ ସ୍ତରରେ ତ ଆରମ୍ଭ କରିଦେଇଥିଲେ। ଏବେ ଯେତେବେଳେ ଇଏ ବଡ଼ ଖବର ଆସୁଛି ଯେ ନାଇଁ, ବିହାର ନିର୍ବାଚନ ସହିତ ଯାହା ବି ଆଶା କରାଯାଉଥିଲା ଇଏ ଉପନିର୍ବାଚନ ହେବା ପାଇଁ ଯାଉଛି, ନିଶ୍ଚୟ ଆହୁରି ତାକୁ ତ୍ୱରିତ କରାଯାଉଥିବା ସେ ଏକ୍ସରସାଇଜ ଗୁଡ଼ିକୁ, ରାଜନୈତିକ ମହଲରେ ଚର୍ଚ୍ଚା କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜନୈତିକ ମହଲରେ ୟାକୁ ନେଇକି ତ ଆଜି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଦୁଇ ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ, ଦୁଇ ଦଳର ମୁଖିଆ ଯିଏ ରହିଛନ୍ତି ପିସି ସଭାପତି ଏବଂ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ଉଭୟ ଆଶାବାଦୀ ଏବଂ ଖୋଲମ ଖୋଲା ମଧ୍ୟ ମତ ମନ୍ତବ୍ୟ ଦେଇଛନ୍ତି, ବୟାନ ରଖିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ନୂଆପଡ଼ା ଆମ ସପକ୍ଷରେ ଯିବ ଏବଂ ଆମେ ସେଠାରେ ବାଜିମାତ କରିବୁ। ଏବଂ ତା ପରପକ୍ଷରେ ଯଦି ଦେଖିବା ତାହେଲେ ପିସି ସଭାପତି ଭକ୍ତ ଚରଣ ଦାସ ସେ ମଧ୍ୟ ଏହା କହିଛନ୍ତି, ଏ ମତ ରଖିଛନ୍ତି ଯେ ଆମ ପାଖରେ 65,000 ଭୋଟ ଅଛି, ତେଣୁକରି ବିଜେପି ଓ ବିଜେଡି ସାବଧାନ ହେଇଯାଆନ୍ତୁ, କଂଗ୍ରେସ ସେଠାରେ ପୁଣି ଥରେ ଏକ ସିଟ୍ ବଢେଇବ, 14ରୁ 15 ନବକୁ ଯିବ, 14ରୁ 15ଟି ସିଟ୍ ବଢେଇବ ସେଠାରେ ତାକୁ ଯଦି ହାସଲ କରୁଛି। ତୃତୀୟ କଥା ହଉଛି ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଥା ସରୁଛି, ସେ ସମୟରେ ବିଜୁ ଜନତା ଦଳର ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ ଆଶା ପୋଷଣ କରିଛନ୍ତି ଏବଂ ସିଧାସଳଖ ଭାବରେ ଉଭୟ ଦଳକୁ ଟାର୍ଗେଟ କରିଛନ୍ତି।
ଏବଂ ବିଜୁ ଜନତା ଦଳର ସେ ଗଡ଼ ଥିଲା ନୂଆପଡ଼ା ଏବଂ ନୂଆପଡ଼ାକୁ ବିଜୁ ଜନତା ଦଳ ହିଁ ରିଟେନ୍ ରଖିବ ବା ଦଖଲ କରିବ ବା ସେଇ ବିଜୁ ଜନତା ଦଳର କର୍ମୀଙ୍କୁ ମାନେ ହିଁ କାମ କରିବେ ଏବଂ ତାର ଯୋଉ ଭୋଟର ମାନେ ରହିଛନ୍ତି, ସେ ଭୋଟର ମାନେ ଆସ୍ଥା ପ୍ରକଟ କରିବେ ବିଜୁ ଜନତା ଦଳ ପ୍ରତି, ଏ ଆଶା ବିଶ୍ୱାସ ମଧ୍ୟ ସେ ରଖିଛନ୍ତି। ତ ଦମ୍ଭୋକ୍ତି, ଦୃଢ଼ୋକ୍ତି ଇଏ ପ୍ରକାଶ ପାଇବା ଆରମ୍ଭ ହୋଇସାରିଲାଣି, ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଉ ମାତ୍ର କିଛି ମାସର ଅପେକ୍ଷା।
ଜଗଦୀଶ, ନଜର ରଖିଥାନ୍ତୁ ତମାମ ଅପଡେଟ୍ ପାଇଁ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ନୂଆପଡ଼ାର ଯେଉଁ ଉପନିର୍ବାଚନ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଖାଲି ପଡ଼ିଛି ଆସନଟି, ସେଠି ଉପନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବ, ବିହାର ନିର୍ବାଚନ ଅନୁଷ୍ଠିତ ହେଉଥିବା ସମୟରେ ହିଁ ନୂଆପଡ଼ାରେ ଏ ନିର୍ବାଚନ ଅନୁଷ୍ଠିତ ହେବ, ଯାହା ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ଆସିଛି।